ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରକ୍ତତୀର୍ଥ କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି ଇରମ, ଇଞ୍ଚୁଡ଼ି, ହୁମା, ନିମାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଇରମ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଓସ୍କାର ପୁରସ୍କାର ବିଜେତା କିଏ? ଏଠାରେ ଅପସନ୍ ରହିଛି ପାର୍ବତୀ ଘୋଷ, ଶରତ ପୂଜାରୀ, ଭାନୁ ଆଥାଇ, ପ୍ରଶାନ୍ତ ନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଭାନୁ ଆଥାଇ। ଅନ୍ୟ ପ୍ରଶ୍ନ ହେଉଛି, ଜଣେ ହୃଷ୍ଟପୁଷ୍ଟ ପୁରୁଷର ଶରୀରରେ ହାରାହାରି କେତେ ଲିଟର ରକ୍ତ ଥାଏ? ଏଠାରେ ଅପସନ୍ ରହିଛି 3 ଲିଟର, 5 ଲିଟର, 6 ଲିଟର, 7 ଲିଟର। ଏହାର ସଠିକ୍ ଉତ୍ତର ହେଉଛି 5 ଲିଟର। ଅନ୍ୟ ପ୍ରଶ୍ନ ହେଉଛି, ଗୋଟିଏ ନବଜାତ ଶିଶୁ ଦେହରେ ସର୍ବମୋଟ କେତେ ଖଣ୍ଡ ହାଡ଼ ଥାଏ? ଏଠାରେ ଅପସନ୍ ରହିଛି 200, 250, 300, 350। ଏହାର ସଠିକ୍ ଉତ୍ତର ହେଉଛି 300। ଅନ୍ୟ ପ୍ରଶ୍ନ ହେଉଛି, ଜଣେ ବୟସ୍କ ଲୋକଙ୍କ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଏଠାରେ ଅପସନ୍ ରହିଛି 206, 209, 276 ଏବଂ 306। ଏହାର ସଠିକ୍ ଉତ୍ତର ହେଉଛି 206। ଅନ୍ୟ ପ୍ରଶ୍ନ ହେଉଛି, ଭୂମିପୁତ୍ର ଭାବରେ କିଏ ପରିଚିତ? ଏଠାରେ ଅପସନ୍ ରହିଛି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗଜପତି କୃଷ୍ଣଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ନୃତ୍ୟରେ ସାଧାରଣତଃ ପୁରୁଷମାନେ ଅଂଶଗ୍ରହଣ କରିଥାନ୍ତି? ଏଠାରେ ଅପସନ୍ ରହିଛି କୁଚିପୁଡ଼ି, ମଣିପୁରୀ, କଥକ, ଓଡ଼ିଶୀ। ଏହାର ସଠିକ୍ ଉତ୍ତର ହେଉଛି କୁଚିପୁଡ଼ି। ଅନ୍ୟ ପ୍ରଶ୍ନ ହେଉଛି, ଦେଶବନ୍ଧୁ ଭାବରେ କିଏ ପରିଚିତ? ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଚିତ୍ତରଞ୍ଜନ ଦାସ, ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ଅନ୍ୟ ପ୍ରଶ୍ନ ହେଉଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଏହା କିଏ କହିଥିଲେ? ଏଠାରେ ଅପସନ୍ ରହିଛି ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଅନ୍ୟ ପ୍ରଶ୍ନ ହେଉଛି, ମୋ ସ୍ୱପ୍ନର ଓଡ଼ିଶାରେ କୌଣସି କୃଷକର କ୍ଷେତ୍ର ଶୁଷ୍କ ଶ୍ରୀହୀନ ହୋଇ ରହିବ ନାହିଁ, ଏହା କାହାର ଉକ୍ତି? ଏଠାରେ ଅପସନ୍ ରହିଛି ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବୀନ ପଟ୍ଟନାୟକ, ନନ୍ଦିନୀ ଶତପଥୀ। ଏହାର ସଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ଅନ୍ୟ ପ୍ରଶ୍ନ ହେଉଛି, ମୁଁ ବୌଦ୍ଧ, ମୁଁ ଜୈନ, ମୁଁ ଇସଲାମ ଏବଂ ମୁଁ ମଧ୍ୟ ଖ୍ରୀଷ୍ଟିଆନ, ଏହା କାହାର ଉକ୍ତି? ଏଠାରେ ଅପସନ୍ ରହିଛି ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ବିବେକାନନ୍ଦ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ବୁଲବୁଲ କିଏ? ଏଠାରେ ଅପସନ୍ ରହିଛି ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ସୁଚେତା କ୍ରିପଲାନୀ। ଏହାର ସଠିକ୍ ଉତ୍ତର ହେଉଛି ସରୋଜିନୀ ନାଇଡୁ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସେକ୍ସପିୟର ଭାବରେ କିଏ ପରିଚିତ? ଏଠାରେ ଅପସନ୍ ରହିଛି ରବୀନ୍ଦ୍ରନାଥ ଠାକୁର, ଫକୀରମୋହନ ସେନାପତି, କାଳିଦାସ ଏବଂ ଦଣ୍ଡୀ। ଏହାର ସଠିକ୍ ଉତ୍ତର ହେଉଛି କାଳିଦାସ। ଅନ୍ୟ ପ୍ରଶ୍ନ ହେଉଛି, ନେତାଜୀ ଭାବରେ କିଏ ପରିଚିତ? ଏଠାରେ ଅପସନ୍ ରହିଛି ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଏବଂ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଧ୍ୱନି କ'ଣ? ଏଠାରେ ଅପସନ୍ ରହିଛି ବଂଶୀ ଧ୍ୱନି, ମୃଦଙ୍ଗ ଧ୍ୱନି, ଶଙ୍ଖ ଧ୍ୱନି ଏବଂ ଘଣ୍ଟ ଧ୍ୱନି। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ, ଠିକ୍ ଅଛି ନା? ସେଥିପାଇଁ ଏ ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହାର ସଠିକ୍ ଉତ୍ତର କ'ଣ, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।